ବର୍ଷକ ପରେ ପୁଣି ସାମ୍ନାସାମ୍ନି ହେଲେ ନବୀନ ଓ ମୋହନ। ବିଜେପି ସରକାରଙ୍କ ଉପଲବ୍ଧି ଓ ସଫଳତା ଗଣିଲେ ମୋହନ ମାଝୀ। ଅନ୍ୟପଟେ ଏକ ବର୍ଷର ବିଫଳତା ଦେଖାଇଲେ ନବୀନ ପଟ୍ଟନାୟକ। ନବୀନ ମୋହନଙ୍କ ଆକ୍ରମଣରେ କାହା ସପକ୍ଷରେ ଯିବେ ଜନତା? ରାଜ୍ୟରେ ମୋହନ ସରକାରକୁ ଏକ ବର୍ଷ ପୂରିଥିବା ବେଳେ ଏବେ ପୁଣି ସାମ୍ନାସାମ୍ନି ହୋଇଛନ୍ତି ମୋହନ ଆଉ ନବୀନ। ଦୀର୍ଘ ଏକ ବର୍ଷ ହେବ ସତ୍ତାର ଆସନରେ ବସି କ୍ଷମତା ଉପଭୋଗ କରିବା ସହ ରାଜ୍ୟ ପାଇଁ ଉନ୍ନତିର କାର୍ଯ୍ୟ କରିଥିବା ଡିଣ୍ଡିମ ପିଟୁଥିବା ମୋହନ ସରକାରକୁ ଏବେ ବର୍ଷକ ପରେ କଡ଼ା ସମାଲୋଚନା କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଗତକାଲି ଏନେଇ ଶଙ୍ଖ ଭବନରେ ଏକ ବୈଠକ କରି ସେଠାରେ ସମସ୍ତ ନେତୃତ୍ୱଙ୍କ ଉପସ୍ଥିତିରେ ଗତ ଏକ ବର୍ଷ ହେବ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଲୋକଙ୍କ ପାଇଁ କଣ କରିଛନ୍ତି ସେ ନେଇ ଗୋଟି ଗୋଟି ହିସାବ ରଖିଛନ୍ତି ନବୀନ ପଟ୍ଟନାୟକ। ଖାସ କରି ବିଏସକେୱାଇ କାର୍ଡ ବଦଳରେ ଆୟୁଷ୍ମାନ କାର୍ଡ, ମିଶନ ଶକ୍ତି ମହିଳାଙ୍କ କଥା, ଧାନରେ କଟନୀ ଛଟନୀ ଭଳି ବିଭିନ୍ନ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହା ସହ ସେ ମୋହନ ସରକାରଙ୍କୁ କଟାକ୍ଷ କରି କହିଛନ୍ତି, କେବଳ ଲମ୍ବା ଭାଷଣ, ବଡ଼ ବଡ଼ ବିଜ୍ଞାପନରେ ବିକାଶ ଆସେ ନାହିଁ, ବିକାଶ ପାଇଁ କାମ କରିବାକୁ ପଡେ। ତେବେ ଏଠାରେ ନବୀନ ନୂଆ ସ୍ଲୋଗାନ ମଧ୍ୟ ଦେଇଥିଲେ, ତାହା ହେଲା କଥା ଦେଇ ବ୍ୟଥା ଦେଲେ ବିଜେପି ସରକାର। ଠିକ ସମାନ ସମୟରେ ଅନ୍ୟପଟେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏକ ବର୍ଷର ପୂର୍ତ୍ତି ଓ ବିକାଶର ଗୁଣଗାନ କରିଛନ୍ତି ମୋହନ ମାଝୀ। ତେବେ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାରକୁ ଆସିବା ପୂର୍ବରୁ ଏବଂ ଆସିବା ମାତ୍ରେ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ରଖିଥିଲା ତାହା ବର୍ଷକ ଭିତରେ ପୂରଣ କରିଛି। ସୁଭଦ୍ରା ଯୋଜନା, ଧାନ ଏମଏସପି ଉପରେ 800 ଟଙ୍କାର ଇନପୁଟ ସବସିଡି, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, କର୍ପସ ପାଣ୍ଠି ଗଠନ ପରି ପ୍ରତିଶ୍ରୁତି କାର୍ଯ୍ୟକାରୀ କରାଇଛୁ ଏବଂ ଭିତ୍ତିଭୂମି କ୍ଷେତ୍ରରେ ରେଳ, ଜାତୀୟ ରାଜପଥ, ବିମାନ ସେବା ସବୁଥିରେ ଉନ୍ନତି ଆସିଛି। 2036 ସୁଦ୍ଧା ନିଶ୍ଚିତ ଭାବେ ଓଡ଼ିଶା ଦେଶର ସର୍ବଶ୍ରେଷ୍ଠ 5ଟି ରାଜ୍ୟରେ ସ୍ଥାନ ପାଇବ ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ତାର ସହ କହିଛନ୍ତି। ସେହିପରି ରାଜ୍ୟରେ ଦୁର୍ନୀତିଖୋରକୁ ଆଦୌ ନିସ୍ତାର ନାହିଁ ବୋଲି ରୋକଠୋକ ଶୁଣାଇଛନ୍ତି ମୋହନ। ରାଜ୍ୟରେ ବିଜେପି ସରକାର ଏକ ବର୍ଷ ପୂରଣ କରିବାକୁ ଯାଉଥିବା ବେଳେ ବର୍ଷ ପୂର୍ତ୍ତି ଅବସରରେ ପ୍ରଥମ କରି ଗଣମାଧ୍ୟମ ଆଗରେ ସରକାରଙ୍କ ବଡ଼ ଉପଲବ୍ଧି ଉତ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଶାସକ ବିରୋଧୀଙ୍କ ଏଭଳି ସିଧା ସିଧା ଟାର୍ଗେଟ ପରେ ଏବେ କଣ ହେବ ରାଜ୍ୟ ରାଜନୀତିରେ ଶାସକ ବିରୋଧୀ ସ୍ଥିତି? Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।